ଖୁବ୍ ଶୀଘ୍ର ଦୂର ହେବ ପାର୍ଟ ପ୍ଲଟ୍ ପଞ୍ଜୀକରଣ କଟକଣା। ଏହି ସମସ୍ୟାର ସମାଧାନ ପାଇଁ ନଗର ଉନ୍ନୟନ ବିଭାଗ ଏକ ଚିଠା ଗାଇଡଲାଇନ୍ ରାଜସ୍ୱ ବିଭାଗକୁ ଦେଇଛି। ରାଜସ୍ୱ ବିଭାଗ ଏହା ଉପରେ ଅଧିକ ତର୍ଜମା କରିବାକୁ ଉଭୟ ବିଭାଗର ଅଧିକାରୀଙ୍କ ସହ ଆସନ୍ତା 6 ତାରିଖରେ ବୈଠକ କରିବେ। 5000 ବର୍ଗଫୁଟ ପର୍ଯ୍ୟନ୍ତ ପ୍ଲଟ୍ ପଞ୍ଜୀକରଣ ପାଇଁ ବାଟ ବାହାରିଛି। ଏଥିରେ ଥିବା ପାର୍ଟ ପ୍ଲଟ୍ ପଞ୍ଜୀକରଣ ପୂର୍ବରୁ କ୍ରେତା ପ୍ରଥମେ ରାସ୍ତା, ଡ୍ରେନେଜ୍ ପାଇଁ ଆବଶ୍ୟକୀୟ ଜମି ସରକାରଙ୍କ ନାମରେ ରେଜିଷ୍ଟ୍ରେସନ କରିବାକୁ ସ୍ଥିର ହୋଇଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। କେବଳ ପାର୍ଟ ପ୍ଲଟ୍ ନୁହେଁ, ଆପାର୍ଟମେଣ୍ଟ କିଣାବିକା ପାଇଁ ବାଟ ଫିଟିବାର ଆଶା ରଖାଯାଇଛି। ମାର୍ଚ୍ଚ ମାସ ମଧ୍ୟରେ ସରକାର ବିସ୍ତୃତ ନିର୍ଦ୍ଦେଶନାମା ଜାରି କରିବାକୁ ଉଦ୍ୟମ କରୁଛନ୍ତି। ଏପ୍ରିଲ ମାସରୁ ଏସବୁ ସମସ୍ୟାର ସମାଧାନ ହେବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଆମେ ସମୟ ଏଥିପାଇଁ ନେଉଛୁ ଯେ ନିଖୁଣ ସମାଧାନ କେମିତି କରିବୁ। ପାର୍ଟ ପ୍ଲଟ୍ ବିକ୍ରିକୁ ନେଇକରି ଯେଉଁ ପୂର୍ବ ନୋଟିଫିକେସନ୍ ହେଇଥିଲା, ସେଥିରେ ତାକୁ ପିଛିଲା ଦିନରୁ ଲାଗୁ କରିଥିଲେ, ରେଟ୍ରୋସ୍ପେକ୍ଟିଭ୍ ଇଫେକ୍ଟ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଆମେ ରେଟ୍ରୋସ୍ପେକ୍ଟିଭ୍ ଇଫେକ୍ଟର ଆଦେଶଟାକୁ ଆମେ ନାକଚ କରିଦେଇଛୁ। ସେଥିପାଇଁ ମଧ୍ୟ ଗାଇଡ଼ଲାଇନ୍, ନୂଆ ଗାଇଡ଼ଲାଇନ୍ ପ୍ରସ୍ତୁତ ଆମେ କରିଛୁ। ଶେଷ ପରୀକ୍ଷା ନିରୀକ୍ଷା ପରେ ତାକୁ ମଧ୍ୟ ମାର୍ଚ୍ଚ ମାସ ଭିତରେ ତାର ମଧ୍ୟ ନୋଟିଫିକେସନ୍ ହେଇଯିବ।